ଇଏ କି ଅଜବ ପରମ୍ପରା! ଏଠି ଅଭିର ନୁହେଁ, ଚିତା ଭସ୍ମରେ ଖେଳାଯାଏ ହୋଲି। ହେଲେ ଏହା ପଛର କାରଣ କ'ଣ? ଦେଶରେ ଆଜି ବିଭିନ୍ନ ସ୍ଥାନରେ ହୋଲି ଖେଳାଯାଉଛି। ଆଉ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଭାବେ ହୋଲି ଖେଳିବାର ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସୁଛି। ବର୍ଷାନରେ ଲଡୁ ଲଟମାର ହୋଲି ଖେଳାଯାଉଥିବା ବେଳେ ଗୋକୁଳରେ ବାଡ଼ି ଖେଳରେ ହୋଲି ଜମିଥାଏ। ସେହିପରି ବୃନ୍ଦାବନରେ ଫୁଲରେ ହୋଲି ଖେଳୁଥାନ୍ତି ଲୋକେ। ତେବେ ଅନ୍ୟ କିଛି ସ୍ଥାନରେ ଦହି ହାଣ୍ଡି ଭାଙ୍ଗି ଅଭିରରେ ହୋଲି ଖେଳିଥାନ୍ତି ଲୋକେ। କିନ୍ତୁ ଏଭଳି ଏକ ସ୍ଥାନ ଅଛି, ଯେଉଁଠି ରଙ୍ଗ ନୁହେଁ ବରଂ ମଶାଣି ପାଉଁଶରେ ହୋଲି ଖେଳ ହୋଇଥାଏ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, ଭାରତର ଏଭଳି ଏକ ସ୍ଥାନ ଅଛି ଯେଉଁଠାରେ ମଶାଣି ପାଉଁଶରେ ଲୋକେ ହୋଲି ଖେଳିଥାନ୍ତି। ମୋକ୍ଷର ସ୍ଥାନ କୁହାଯାଉଥିବା ବାରାଣାସୀ ଘାଟରେ ଥିବା ବାବା ବିଶ୍ୱନାଥଙ୍କ ସହ ସଂଗଠିତ ହୁଏ ଏହି ନିଆରା ହୋଲି ଖେଳ। ଫଗୁଣ ଏକାଦଶୀ ତିଥିରେ ବାବା ବିଶ୍ୱନାଥ ପ୍ରଥମେ ମା ପାର୍ବତୀଙ୍କ ସହ ବିମାନରେ ଆସି ପରିକ୍ରମା କରିବା ସହ ମଣିକର୍ଣ୍ଣିକା ଘାଟକୁ ବିଜେ କରିଥାନ୍ତି। ସେଠାରେ ଲୋକଙ୍କୁ ଦାହ କରାଯାଇଥିବା ଚିତାଭସ୍ମକୁ ଅଣାଯାଇ ମହାଦେବଙ୍କ ସହ ହୋଲି ଖେଳିଥାନ୍ତି ଶ୍ରଦ୍ଧାଳୁ। ମହାଦେବଙ୍କ ସହ ଭସ୍ମ ହୋଲି ଖେଳିବା ପରେ ପରସ୍ପରକୁ ଭସ୍ମ ବୋଳାବୋଳି ହୋଇଥାନ୍ତି ଶ୍ରଦ୍ଧାଳୁ। ଏହି ଅବସରରେ ସେଠାକାର ପରିବେଶ ଦେଖିବାକୁ ସତରେ ନିଆରା। ଡମରୁର ଶବ୍ଦ ଓ ହର ହର ମହାଦେବ ଡାକରାରେ ପୁରା ପରିବେଶ କମ୍ପି ଉଠୁଥାଏ। ଏଠାକାର ହୋଲି ଖେଳ ସବୁଠାରୁ ନିଆରା। ଏଠାରେ ଭକ୍ତଙ୍କ ସହ ହୋଲି ଖେଳିବାକୁ ମହାଦେବଙ୍କ ଚଳନ୍ତି ପ୍ରତିମା ବାହାରିଥାନ୍ତି। ପ୍ରତିବର୍ଷ ହୋଲିରେ ଭାରତର ବିଭିନ୍ନ ସ୍ଥାନରେ କିଏ ଫୁଲରେ ଖେଳେ ତ କିଏ ଅବିର ରଙ୍ଗରେ, କିନ୍ତୁ ବାରାଣାସୀ ଘାଟରେ ଚିତାଭସ୍ମରେ ହୋଲି ଖେଳିଥାନ୍ତି ଲୋକେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।